Praise Lord. ପ୍ରଭୁ ଯୀଶୁଙ୍କ ନାମରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ, ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଆମେ ଯିବା। ତାଙ୍କର ସ୍ୱର ଆମେ ଶୁଣିବା ପାଇଁ ନିଜକୁ ପ୍ରସ୍ତୁତ କରିବା। ସେ ଆମ ସହିତ କଥା କହିବା ପାଇଁ ସବୁବେଳେ ପ୍ରସ୍ତୁତ ଥାଆନ୍ତି। ଆମମାନେ ମଧ୍ୟ ଶୁଣିବା ପାଇଁ ସବୁବେଳେ ପ୍ରସ୍ତୁତ ରହିବା ଆବଶ୍ୟକ। ତାଙ୍କର ବାକ୍ୟ ଶୁଣିବା ସମୟରେ ଆମମାନଙ୍କର କର୍ଣ୍ଣକୁ ଉନ୍ମୁକ୍ତ କରିବା। ସେଥିପାଇଁ ବାକ୍ୟରେ ଲେଖା ଅଛି, ପ୍ରଭୁ ଯୀଶୁ କହିଲେ, ଯାହାର କର୍ଣ୍ଣ ଅଛି ସେ ଶୁଣୁ। ତେଣୁ ଆସୁ, ଆମମାନଙ୍କର ଆତ୍ମିକ କର୍ଣ୍ଣକୁ ଆମେ ଖୋଲିବା, ଈଶ୍ୱରଙ୍କର ବାକ୍ୟକୁ ଆମେ ଶୁଣି ଗ୍ରହଣ କରି ସେ ଅନୁସାରେ ଜୀବନ କାଟିବା ପାଇଁ ଯତ୍ନବାନ ହେବା। ଆସନ୍ତୁ, ବାକ୍ୟ କହିବା ପୂର୍ବରୁ ପ୍ରଭୁଙ୍କ ହସ୍ତ ତଳେ ଆମେ ନିଜ ନିଜକୁ ସମର୍ପଣ କରିବା, ପ୍ରାର୍ଥନା କରିବା। ପ୍ରଭୁ, ତୁମ ନାମର ଧନ୍ୟବାଦ ଦେଉଛୁ, ତୁମର ପ୍ରଶଂସା, ତୁମର ଗୌରବ କରୁଛୁ। ଏହି ସମୟରେ ପ୍ରଭୁ, ଆମେ ତୁମର ବାକ୍ୟ ଚିନ୍ତା କରିବା ପାଇଁ ଯାଉଛୁ। ତୁମେ ଆମ ସହିତ କଥା କହିବା ପାଇଁ ପ୍ରସ୍ତୁତ ଅଛ, ସେଥିପାଇଁ ମୁଁ ଧନ୍ୟବାଦ ଦେଇ ପ୍ରାର୍ଥନା କରେ, ପ୍ରଭୁ, ଆମମାନଙ୍କୁ ତୁମେ ଆଶୀର୍ବାଦ କର। ପବିତ୍ର ଆତ୍ମା ଈଶ୍ୱର, ତୁମେ ଆମ ସହିତ କଥା କୁହ, ତୁମର ସ୍ୱର ଆମମାନଙ୍କୁ ଶୁଣା। ଆମମାନଙ୍କର ଆତ୍ମିକ ଜୀବନରେ ଯଦି କୌଣସି ପ୍ରକାର ଦୁର୍ବଳତା ଅଛି, ତୁମେ ତାହା ସଜାଡ଼ି ଦିଅ, ଆତ୍ମିକରେ ବଳ ବଳିଷ୍ଠ କର, ତୁମର ଅନୁଗ୍ରହ ଦିଅ। ସମସ୍ତଙ୍କ ସହିତ ତୁମେ କଥା କୁହ ଆଉ ତୁମେ ଗୌରବ ପାଅ। ଯୀଶୁଙ୍କ ନାମରେ ଏଇ ଛୋଟ ପ୍ରାର୍ଥନା ଉତ୍ସର୍ଗ କଲି, ଆମେନ୍। ପ୍ରଭୁଙ୍କର ମହାନାମର ଧନ୍ୟବାଦ ଦିଏ ଯେ ପ୍ରିୟ ବନ୍ଧୁଗଣ, ଆଜିର ଏଇ ଦିନ ପାଇଁ ଆମେ ପ୍ରଭୁଙ୍କୁ ପ୍ରଶଂସା କରୁଛୁ। ପ୍ରକୃତରେ ଆଜିର ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମମାନେ ଜୀବନ କାଟୁଛୁ। ଭୟଙ୍କର ପରିସ୍ଥିତି ଭିତରେ ଆମମାନେ ରହିଛୁ। ମହାମାରୀ ଏକ ଭୟାନକ ରୂପ ନେଇଯାଉଛି। ଶହ ଶହ ଲୋକ, ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଏଇଥିରେ ଆକ୍ରାନ୍ତ ହେଉଛନ୍ତି ଏବଂ ହଜାର ହଜାର ଲୋକମାନେ ଏହି ସଂସାର ଛାଡ଼ି ବିଦାୟ ନେଉଛନ୍ତି, ମୃତ୍ୟୁବରଣ କରୁଛନ୍ତି। ଏହି ପ୍ରକାର ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରଭୁଙ୍କର ସନ୍ତାନ ଭାବରେ, ପ୍ରଭୁଙ୍କର ଲୋକ ଭାବରେ ଆମମାନେ କ'ଣ କରିବା ଦରକାର? ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ଦରକାର, ପ୍ରଭୁଙ୍କର ପାଖରେ ନିଜକୁ ସମର୍ପଣ କରିବା ଦରକାର। କାରଣ ଆମମାନଙ୍କର ପରମେଶ୍ୱର ଆମମାନଙ୍କୁ ସୁସ୍ଥତା ଦେବା ପରମେଶ୍ୱର। ସେଥିପାଇଁ ବାକ୍ୟରେ ଲେଖା ଅଛି ଏକ ବାକ୍ୟ, ତାହା ଆମେ ପଢ଼ିବା ଆଉ ସେ ଅନୁସାରେ ଆମେ ଆଜିର ଚିନ୍ତା ଆମେ କରିବା ଆଉ ପ୍ରଭୁଙ୍କ ବାକ୍ୟରୁ କିଛି ବିଷୟ ଆମେ ଧ୍ୟାନ କରିବା। ଆପଣମାନେ ଯଦି ବାଇବଲ ଅଛି, ଆପଣମାନେ ଖୋଲନ୍ତୁ ଯାତ୍ରା ପୁସ୍ତକ ତାର 15 ପର୍ବ ଆଉ 26 ପଦଟି ମୁଁ ଆପଣମାନଙ୍କ ପାଖରେ ପଢ଼ୁଛି। ଯାତ୍ରା 15 ତାର 26 ପଦ। ତୁମ୍ଭେ ଯେବେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କର, ତାହାଙ୍କ ଦୃଷ୍ଟିରେ ଯାହା ଉଚିତ ତାହା କର ଓ ତାହାଙ୍କ ଆଜ୍ଞାରେ କର୍ଣ୍ଣ ଦିଅ ଓ ତାହାଙ୍କର ବିଧି ସମସ୍ତ ପାଳନ କର, ତେବେ ଆମ୍ଭେ ମିସ୍ରୀୟ ଲୋକମାନଙ୍କୁ ଯେଉଁ ସବୁ ରୋଗ କରାଇଲୁ, ତାହା ସବୁ ତୁମ୍ଭମାନଙ୍କୁ ଭୋଗ କରିବାକୁ ଦେବା ନାହିଁ। କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ। ପ୍ରଭୁ ତ ଏଇ ବାକ୍ୟରେ ଆଉ ଶ୍ରବଣରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ବନ୍ଧୁଗଣ, ବାକ୍ୟ ଆମମାନଙ୍କୁ ସୂଚନା ଦେଉଛି, ପ୍ରଭୁ ଆମମାନଙ୍କ ସହିତ କଥା କହୁଛନ୍ତି ଯେ ସଦାପ୍ରଭୁ କହୁଛନ୍ତି, ଆମ୍ଭେ ସୁସ୍ଥତାକାରୀ ବା ଆରୋଗ୍ୟଦାୟକ ପରମେଶ୍ୱର, ଆମ୍ଭେ ଆରୋଗ୍ୟ କରିବା ପରମେଶ୍ୱର। ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରଭୁଙ୍କର ଆରୋଗ୍ୟତା ଆମମାନଙ୍କୁ ଲାଭ କରିବାକୁ ପଡ଼ିବ। କାରଣ ପ୍ରଭୁ ଆମମାନଙ୍କ ସହିତ କଥା କହୁଛନ୍ତି, ଯଦି ଆଜି ଆମମାନେ ଏଇ ଭୟଙ୍କର ରୋଗରେ ଆକ୍ରାନ୍ତ ହେଇ ଲୋକମାନେ ଦୁଃଖ ପାଉଛନ୍ତି, କଷ୍ଟ ପାଉଛନ୍ତି, ସମସ୍ୟା ଭିତରେ ଯାଉଛନ୍ତି, ଭୟ ଆତଙ୍କରେ ଜୀବନ କାଟୁଛନ୍ତି, ସେତେବେଳେ ପ୍ରଭୁ ଆମ ସହିତ କଥା କହୁଛନ୍ତି, ଆମ୍ଭେ ଆରୋଗ୍ୟକାରୀ, ତୁମ୍ଭେ ଆଉ ମୋ ପାଖକୁ ଆସ, ମୋ ନିକଟକୁ ତୁମେ ଆସ। ସେଥିପାଇଁ ସେ କହୁଛନ୍ତି, ପ୍ରଥମ 26 ପର୍ବର ସେଇ ପ୍ରଥମ ଭାଗରେ ସେ କହୁଛନ୍ତି ଯେ ଯେବେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କର ଓ ତାହାଙ୍କ ଦୃଷ୍ଟିରେ ଯାହା ଉଚିତ ତାହା କର ଓ ତାହାଙ୍କ ଆଜ୍ଞାରେ କର୍ଣ୍ଣ ଦିଅ ଓ ତାହାଙ୍କ ବିଧି ସମସ୍ତ ପାଳନ କର, ତେବେ ଆମ୍ଭେ ମିସ୍ରୀୟ ଲୋକମାନଙ୍କୁ ଯେସବୁ ରୋଗ ଭୋଗ କରାଇଲୁ, ତାହା ସବୁ ତୁମମାନଙ୍କୁ ଭୋଗ କରାଇବାକୁ ଦେବା ନାହିଁ। ଅର୍ଥାତ୍ ମିସ୍ରୀୟ ରୋଗ ବା ମିଶରର ରୋଗ ତୁମ ପାଖକୁ ଆସିବ ନାହିଁ, ପ୍ରଭୁ ପ୍ରତିଜ୍ଞା ଦଉଛନ୍ତି। ମିଶରୀୟ ମାନେ କହିଲେ କ'ଣ? ମିଶର କହିଲେ କ'ଣ ନା, ମିଶର ହେଉଛି ଜଗତକୁ ସୂଚନା ଦିଏ। ଜଗତର ରୋଗ, ଜଗତର ପୀଡ଼ା ତୁମମାନଙ୍କ ପାଖକୁ ଆସିବ ନାହିଁ, ପ୍ରଭୁ ପ୍ରତିଜ୍ଞା ଦଉଛନ୍ତି। କାରଣ କହୁଛନ୍ତି, ମୁଁ ହେଉଛି ଆରୋଗ୍ୟକାରୀ, ମୁଁ ସୁସ୍ଥକାରୀ, ମୁଁ ତୁମକୁ ସୁସ୍ଥତା ଦେବି।
ମୁଁ ତୁମର ପାଖରେ ଅଛି, ତୁମକୁ କୌଣସି ରୋଗ ଆସିବ ନାହିଁ, ଯଦି ତୁମମାନେ ମୋର ବାକ୍ୟକୁ ମନୋଯୋଗ କରିବ, ମୋ ବାକ୍ୟ ଉପରେ ଯଦି ତୁମେ ମନୋଯୋଗ କରିବ, ଯାହା ଉଚିତ ପରମେଶ୍ୱରଙ୍କ ଦୃଷ୍ଟିରେ ଯାହା ଭଲ ତାହା ତୁମେ ଯଦି କରିବ, ମୋର ଆଜ୍ଞା ପ୍ରତି କର୍ଣ୍ଣଟା ଯଦି ଡେରିବ, ମୋର ବିଧି ସମସ୍ତ ପାଳନ କରିବ, ମୋର ନିୟମ ଯଦି ତୁମେ ପାଳନ କରିବ, ତେବେ ମୁଁ ଏଇ ପ୍ରକାର ରୋଗ ବ୍ୟାଧି ମହାମାରୀ ତୁମମାନଙ୍କ ଉପରକୁ ମୁଁ ଦେବି ନାହିଁ। ତେବେ ପ୍ରଶ୍ନ ଉଠୁଛି, ଆଜି ଏଇ ପ୍ରକାର ରୋଗ ଆମମାନଙ୍କୁ କାହିଁକି ଆକ୍ରମଣ କରୁଛି, କାହିଁକି ଆମମାନଙ୍କୁ ଗ୍ରାସିତ କରୁଛି? ତାର ଗୋଟିଏ ଉତ୍ତର ଯେ ଆମମାନେ ପ୍ରଭୁଙ୍କର ଆଜ୍ଞା ଅନୁସାରେ ଜୀବନ କାଟୁନୁ, ପ୍ରଭୁଙ୍କର ବାକ୍ୟକୁ ଆମମାନେ ଶ୍ରବଣ କରୁନୁ, ପ୍ରଭୁଙ୍କର ବାକ୍ୟ ଅନୁସାରେ ଆମମାନେ ଚାଲୁନୁ। ସେଥିପାଇଁ ଆଜି ଏଇ ଜଗତର ରୋଗ ତାଙ୍କ ଲୋକମାନଙ୍କୁ ଆକ୍ରମଣ କରୁଛି, ତାଙ୍କ ଲୋକମାନଙ୍କ ଉପରେ ତା ଆକ୍ରାନ୍ତ କରୁଛି। ଆଜି ସମସ୍ତ ସମଗ୍ର ତାଙ୍କ ଲୋକମାନେ ଆଜି ବ୍ୟତିବ୍ୟସ୍ତ ହେଇକିରି ଅଛନ୍ତି। ସେଥିପାଇଁ ପ୍ରଭୁ ଆଜି ଆମମାନଙ୍କୁ ଗୋଟେ ସୁନ୍ଦର ସୁଯୋଗ ଦେଉଛନ୍ତି ଯେ ମୁଁ ଆରୋଗ୍ୟକାରୀ, ତେଣୁ ତୁମେ ମୋ ପାଖକୁ ଆସ ଆଉ ମୋ ଆଡ଼କୁ ତୁମେ ଫେର, ମୁଁ ତୁମକୁ ଆଶୀର୍ବାଦ କରିବି, ସୁସ୍ଥତା କରିବି। କାରଣ ପରମେଶ୍ୱର ହେଉଛନ୍ତି ସୁସ୍ଥକାରୀ ଈଶ୍ୱର। ସେଥିପାଇଁ ଆପଣମାନେ ଏ ଦିନମାନଙ୍କରେ ଗୋଟିଏ ପର୍ବ ବା ବିଷୟ ଆପଣମାନେ ବେଶୀ ପଢ଼ୁଥିବେ ନିଶ୍ଚିତ ଭାବରେ, ଆଉ ତାକୁ ମଧ୍ୟ ଅନେକ ଜାଗାରେ କୋଟ୍ ବି କରାଯାଏ। ତାହା ହେଉଛି ଦ୍ୱିତୀୟ ବଂଶାବଳୀ 7 ପର୍ବ ତାର 14 ପଦରେ ଏଇ ପ୍ରକାର ଲେଖା ଅଛି, ଯେବେ ଆମ୍ଭ ନାମରେ ବିଖ୍ୟାତ ଆମ୍ଭ ଲୋକମାନେ ଆପଣାକୁ ନମ୍ର କରି ପ୍ରାର୍ଥନା କରିବେ, ଆମ୍ଭର ମୁଖ ଅନ୍ୱେଷଣ କରି ଆପଣା ଆପଣା କୁପଥରୁ ଫେରିବେ, ତେବେ ଆମ୍ଭେ ସ୍ୱର୍ଗରୁ ଶୁଣିବା ଓ ସେମାନଙ୍କର ପାପ କ୍ଷମା କରିବା ଓ ସେମାନଙ୍କର ଦେଶ ସୁସ୍ଥ କରିବା। ପ୍ରିୟ ବନ୍ଧୁଗଣ, ଆଜି ପ୍ରଭୁ ଆମମାନଙ୍କୁ ଆହ୍ୱାନ ଦେଉଛନ୍ତି। ଏ ପଦଟି ତ ଆମେ ସମସ୍ତେ ମୁଖସ୍ଥ କରିଛୁ, ପ୍ରତି ପ୍ରାର୍ଥନାରେ ଏହାକୁ ଆମେ କୋଟ୍ କରୁଛୁ, ଭଲ କଥା, ମୁଁ ମନା କରୁନାହିଁ। କିନ୍ତୁ ପ୍ରଭୁ କହିଛନ୍ତି ଯେ ତୁମେ ନମ୍ର ହେବ ଏକ, ମୁଖ ଅନ୍ୱେଷଣ କରିବ ଦୁଇ, ନିଜର କୁପଥରୁ ଫେରିବ, ନିଜର ପାପ ଅଧର୍ମରୁ ଫେରିବ। ଆଉ ସେତେବେଳେ ତୁମେ ଯେତେବେଳେ ପ୍ରାର୍ଥନା କରିବ, ତୁମ ପ୍ରାର୍ଥନା ମୁଁ ଶୁଣିବି ବୋଲି ପ୍ରଭୁ ପ୍ରତିଜ୍ଞା କରିଛନ୍ତି। ପ୍ରଭୁ ଆମ ପ୍ରାର୍ଥନା ଶୁଣିବା ପାଇଁ ସେ ବ୍ୟଗ୍ର ଅଛନ୍ତି, ସେ ଆଗ୍ରହ ପ୍ରକାଶ କରୁଛନ୍ତି, କିନ୍ତୁ ସେ ସୁସ୍ଥ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଆମମାନେ ଫେରିବାକୁ ପଡ଼ିବ, ତାଙ୍କ ପାଖକୁ ଆସିବାକୁ ପଡ଼ିବ, ନମ୍ର ହେବାକୁ ପଡ଼ିବ, ତାଙ୍କ ମୁଖକୁ ଅନ୍ୱେଷଣ କରିବାକୁ ପଡ଼ିବ, ତାଙ୍କ ନିକଟରେ ଆମମାନଙ୍କର ସମସ୍ତ ପାପ ଦୋଷ ଅଯୋଗ୍ୟତା ସ୍ୱୀକାର କରି ଛାଡ଼ିବାକୁ ପଡ଼ିବ, ତାଙ୍କର ଆଜ୍ଞା ଅନୁସାରେ ଆମକୁ ଯିବାକୁ ପଡ଼ିବ। ସେତେବେଳେ ପରମେଶ୍ୱର ଆମମାନଙ୍କର ପ୍ରାର୍ଥନା ଶୁଣିବେ, ଆମମାନଙ୍କୁ ସୁସ୍ଥ କରିବେ। କାରଣ ପ୍ରଭୁ କହୁଛନ୍ତି ଆମ୍ଭେ ଆରୋଗ୍ୟଦାୟୀ ପରମେଶ୍ୱର। Praise the Lord, hallelujah. ସେ କହୁଛନ୍ତି ମୁଁ ସୁସ୍ଥ କରିବି, ମୁଁ ସୁସ୍ଥ କରିବି। ପ୍ରଭୁ ନିଜେ ସୁସ୍ଥ କରି ଆମମାନଙ୍କୁ ଆରୋଗ୍ୟ ଦେବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ବାକ୍ୟରେ ଆମମାନେ ମନୋନିବେଶ କରୁ, ପ୍ରଭୁଙ୍କର ବାକ୍ୟ ପ୍ରତି ଆମମାନେ ଫେରୁ ପ୍ରିୟ ବନ୍ଧୁଗଣ, କାରଣ ଆମମାନଙ୍କର ପରମେଶ୍ୱର ସୁସ୍ଥ କରିବେ। ଆଜି ଭୟଙ୍କର ପରିସ୍ଥିତି ଭିତରେ ଅଛୁ। ବହୁତ ଜଣ ଭ୍ୟାକ୍ସିନ୍ ନେଇଛନ୍ତି, ଆଉ ବହୁତ ଜଣ ଟୀକା ନେଉଛନ୍ତି, ବହୁତ ଜଣ ବିଭିନ୍ନ ପ୍ରକାର ଔଷଧ ସେବନ କରୁଛନ୍ତି, ଭେଣ୍ଟିଲେସନରେ ରହୁଛନ୍ତି, ଅକ୍ସିଜେନ୍ ବି ଅନେକ ଜଣ ଅକ୍ସିଜେନ୍ ନେଉଛନ୍ତି। ତଥାପି ବି ଲୋକମାନେ ଆଜି ସୁସ୍ଥତା ପାଉନାହାନ୍ତି। ଅନେକ ଆଉଥରେ ସେ ରୋଗରେ ଆକ୍ରାନ୍ତ ହେଇ ମୃତ୍ୟୁବରଣ କରୁଛନ୍ତି। ଅନେକ କଷ୍ଟ ସେମାନେ ପାଉଛନ୍ତି। କ'ଣ ପାଇଁ ସେମାନେ ପାଉଛନ୍ତି? ପ୍ରଭୁ କହିଲେ ତୁମେ ମୋ କତିକି ଆସ, ମୋର ଆଜ୍ଞା ତୁମେ ଶୁଣ, ନିଜର କୁପଥରୁ ଫେର, ନିଜକୁ ନମ୍ର କର, ମୋତେ ଅନ୍ୱେଷଣ କର, ତହିଁରେ ଆମ୍ଭେ ତୁମକୁ ସୁସ୍ଥତା ଦେବୁ। ହାଲେଲୁୟା। ପ୍ରଭୁ ଆମମାନଙ୍କର ପରମେଶ୍ୱର, ସେ ଆମକୁ ସୁସ୍ଥତା ଦେବା ପରମେଶ୍ୱର ଅଟନ୍ତି। ସେ ନିଜେ ଆମକୁ ସୁସ୍ଥ ଦେବେ ବୋଲି ପ୍ରଭୁ ଆମମାନଙ୍କୁ ପ୍ରତିଜ୍ଞା କରିଛନ୍ତି। ଆଉ ଦ୍ୱିତୀୟରେ ଆମମାନେ କି ପ୍ରକାର ଭାବରେ ସୁସ୍ଥତା ପାଇବୁ? ଦେଖନ୍ତୁ, ଗୀତ ସଂହିତା 107 ପର୍ବ ତାର ଗୋଟେ ପଦ ଆମେ ପଢ଼ିବା। ଗୀତ ସଂହିତା 107 ପର୍ବ, ଗୀତ ସଂହିତା 107 ପର୍ବର 20 ପଦ ଆମେ ପାଠ କରିବା। Praise the Lord, hallelujah. 20 ପର୍ବ 20 ପଦ। ସେ ଆପଣା ବାକ୍ୟ ପଠାଇ ସେମାନଙ୍କୁ ସୁସ୍ଥ କରନ୍ତି। Praise the Lord. ପ୍ରଭୁ କହୁଛନ୍ତି ଆମେ ସୁସ୍ଥକାରୀ ଈଶ୍ୱର।
ମୁଁ ମୋର ବାକ୍ୟ ପଠାଇ ତୁମମାନଙ୍କୁ ସୁସ୍ଥତା କରିବି। Praise the Lord, hallelujah. ଆପଣମାନେ ଯଦି ବାଇବଲ ଅନୁସାରେ ଦେଖିବେ, ପ୍ରଭୁ ଯୀଶୁ ଯେତେବେଳେ ଜଗତରେ ଥିଲେ, ଜଣେ ଶତାଧିପତି, ସୈନ୍ୟ ଶତାଧିପତି, ସେ ଯୀଶୁଙ୍କ ନିକଟକୁ ଆସି କହିଲେ, ହେ ଯୀଶୁ, ତୁମେ ଆସି ମୋ ଗୃହରେ ରହିବା ବା ପାଦ ଦେବା ମୁଁ ଯୋଗ୍ୟ ନୁହେଁ, କିନ୍ତୁ ତୁମେ ପଦଟିଏ ଆଜ୍ଞା କର, କହିଦିଅ, ମୋ ଦାସ ସୁସ୍ଥ ହେଇଯିବ। ହାଲେଲୁୟା। କାରଣ ମୁଁ ଜଣକୁ ଯାହା କହିଲେ ସେ ଯାଉଛି, ଜଣକୁ ଆ କହିଲେ ସେ ଆସୁଛି, ଏଇଟା କର କହିଲେ ସେ ସେଇଟା କରୁଛି, ସେଇଠି ଠିଆ ଠିଆ ହେ ବୋଲି କହିଲେ ସେ ଠିଆ ହଉଛି। ମୋର କଥାରେ ଯଦି ଏତେ ପାୱାର ଅଛି, ମୋ ଲୋକମାନେ ଯଦି ମୋ କଥା ଶୁଣୁଛନ୍ତି, ତୁମ କଥା ମଧ୍ୟ ରୋଗ ଶୁଣିବ। ତେଣୁ ତୁମେ ପଦଟିଏ କଥା କହିଦିଅ, ମୋ ଦାସ ସୁସ୍ଥ ହେଇଯିବେ। ଯୀଶୁ ଆଶ୍ଚର୍ଯ୍ୟ ହେଇ କହିଲେ, ଇସ୍ରାଏଲରେ ଏ ପ୍ରକାର ବିଶ୍ୱାସ ମୁଁ ଦେଖି ନାହିଁ। ଆଉ ସେ କହିଲେ, ଏଇ ଦଣ୍ଡରେ ତୁମ ଦାସ ସୁସ୍ଥ ହେଉ। ଆଉ ଇମିଡିଏଟଲି ସେ ସୁସ୍ଥ ପାଇଲା, କାରଣ ସେ ବାକ୍ୟ ପଠାଇ ସୁସ୍ଥ କଲେ। Amen, glory Jesus. ପ୍ରିୟ ବନ୍ଧୁଗଣ, ପ୍ରଭୁ ତାଙ୍କର ବାକ୍ୟ ପଠାଇକିନା ସେ ସୁସ୍ଥ କରନ୍ତି। ଆଜିର ଦିନରେ ସେ କହୁଛନ୍ତି, ମୁଁ ସୁସ୍ଥକାରୀ, ମୋ ବାକ୍ୟ ପଠାଇ ମୁଁ ତୁମକୁ ସୁସ୍ଥ କରିବି। ଆଉ ସେ ସୁସ୍ଥ କରିଛନ୍ତି। ଆପଣମାନେ ଜାଣନ୍ତି ଲାଜାରଙ୍କର ବିଷୟରେ। 4 ଦିନର ମଢ଼ା ଲାଜାର ଯେତେବେଳେ କବରରେ ଥିଲା, ପ୍ରଭୁ ଯୀଶୁ ଆଉ ସେ ଛିଡ଼ା ହେଇକି ତାଙ୍କର ବାକ୍ୟ ପଠାଇଲେ, କହିଲେ, ହେ ଲାଜାର, ବାହାରି ଆସ। 4 ଦିନର ମଢ଼ା ଲାଜାର ପ୍ରଭୁଙ୍କର ବାକ୍ୟ ଯେତେବେଳେ ତାର ଶରୀରରେ ସ୍ପର୍ଶ କରିଲା, ସେ ମଢ଼ା ଶରୀର ଜୀବନ ପାଇଲା, ଫ୍ରେଶ ହେଇଗଲା, ଆତ୍ମା ତାର ପଳେଇ ଆସିଲା, ପ୍ରାଣବାୟୁ ଆସିଗଲା, ସେ ଚାଲିବାକୁ ଲାଗିଲା, ସେ କଥା କହିବାକୁ ଲାଗିଲା, ସେ ଦେଖିବାକୁ ଲାଗିଲା। କାରଣ ପରମେଶ୍ୱରଙ୍କର ବାକ୍ୟରେ ଶକ୍ତି ଅଛି। ସେ ବାକ୍ୟ ପଠାଇ ସୁସ୍ଥ। ଆଜି କ'ଣ ପ୍ରଭୁଙ୍କର ବାକ୍ୟକୁ ଆପଣମାନେ ବିଶ୍ୱାସ କରୁଛନ୍ତି? ସେ ପକ୍ଷାଘାତ ରୋଗୀକୁ କହିଲେ, ଉଠ, ତୋର ଖଟ ଘେନି, ଖଟିଆ ଘେନି ତୁ ଚାଲ। ଲେଖା ହଉଛି, ସେ କଥା ଶୁଣିବା ସାଙ୍ଗେ ସାଙ୍ଗେ ସେ ପକ୍ଷାଘାତୀ ଉଠିଲା ଆଉ ଖଟିଆ ଘେନି ଚାଲିଲା। 38 ବର୍ଷର ରୋଗୀକୁ କହିଲେ, ଉଠ, ତୋର ବିଛଣା ସଜାଡ଼ିକି ତୁ ଚାଲ। ଆଉ ସେ ଉଠିଲା ଆଉ ଚାଲିଲା। ତାଙ୍କ ବାକ୍ୟରେ ଶକ୍ତି ଅଛି, ତାଙ୍କର ୱାର୍ଡରେ ଶକ୍ତି ଅଛି, ତାଙ୍କ କଥାରେ ଶକ୍ତି ଅଛି। ସେ ସୁସ୍ଥ କରିବେ, ସେ ବାକ୍ୟ ପଠାଇ ସୁସ୍ଥ କରିବେ। ଆଜି ଯେଉଁମାନେ କଷ୍ଟରେ ଅଛନ୍ତି, ଦୁଃଖରେ ଅଛନ୍ତି, ଆଉ କୌଣସି ପ୍ରକାର ରୋଗରେ ପୀଡ଼ାରେ ଅଛନ୍ତି, ଏହି ସମୟରେ ପ୍ରଭୁ ଆପଣଙ୍କ ସହିତ କଥା କହୁଛନ୍ତି। ସେ ବାକ୍ୟ ପଠାଇ ଆପଣଙ୍କୁ ସୁସ୍ଥତା କରିବେ। ତେଣୁ ଆପଣମାନେ ତାଙ୍କ ବାକ୍ୟକୁ ଗ୍ରହଣ କରନ୍ତୁ, ତାଙ୍କ ବାକ୍ୟ ଉପରେ ବିଶ୍ୱାସ କରନ୍ତୁ, ତାଙ୍କର ବାକ୍ୟକୁ ଗ୍ରହଣ କରନ୍ତୁ, ତାଙ୍କର ଆଜ୍ଞା ଅନୁସାରେ ଚାଲିବା ପାଇଁ ଇଚ୍ଛା ପ୍ରକାଶ କରନ୍ତୁ, ସରେଣ୍ଡର ହେଇଯାଆନ୍ତୁ। ପ୍ରଭୁ ଆଜି ଆପଣଙ୍କୁ ସୁସ୍ଥତା ଦେବେ। ଦ୍ୱିତୀୟ ବିଷୟ, ଆପଣମାନେ ଜାଣନ୍ତି, ମଲାଖି ତାର 4 ପର୍ବର 2 ପଦରେ ଗୋଟେ ସୁନ୍ଦର ବିଷୟ ଲେଖା ଅଛି। ଆଉ ଗୋଟେ ଦ୍ୱିତୀୟ ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ମଲାଖି ଶେଷ ପର୍ବ ବା ପୁସ୍ତକ, ପୁରାତନ ନିୟମର ପୁରା ଶେଷ ପର୍ବର ସେଇ ଆଉ 2 ପଦ ବୋଧେ, ହଁ, 2 ପଦରେ ଲେଖା ଅଛି ଯେ, ଲେଖା ହଉଛି ଏଇ ପ୍ରକାର, ମାତ୍ର ଆମ୍ଭେ ତୁମ୍ଭକୁ ଭୟ କରୁଅଛୁ ଯେ ତୁମେମାନେ ତୁମ୍ଭମାନଙ୍କ ପ୍ରତି ଧର୍ମରୂପ ସୂର୍ଯ୍ୟ ଆରୋଗ୍ୟଦାୟକ କିରଣ ସଂଯୁକ୍ତ ହୋଇ ଉଦିତ ହେବେ, ଆଉ ତୁମ୍ଭେମାନେ ବାହାର ହୋଇ ହୃଷ୍ଟପୃଷ୍ଟ ଗୋବତ୍ସ ତୁଲ୍ୟ କୁଦା ମାରିବ। Praise the Lord, hallelujah. ପ୍ରିୟ ବନ୍ଧୁଗଣ, ଆମମାନେ କିଭଳି ସୁସ୍ଥ ହବୁ? କାରଣ ପ୍ରଭୁ କହିଲେ ଆମ୍ଭେ ସୁସ୍ଥକାରୀ ଈଶ୍ୱର, ସେ ସୁସ୍ଥ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆମେ କିଭଳି ଭାବରେ ସୁସ୍ଥ ହବୁ ନା, ଲେଖା ହେଉଛି ସିଏ ହେଉଛନ୍ତି ଧର୍ମ ରୂପ ସୂର୍ଯ୍ୟ। ସେଇ ସୂର୍ଯ୍ୟର କିରଣ ସଂଯୁକ୍ତ ହୋଇ ଉଦିତ ହେବେ। ଆଉ ସେଇଟା କ'ଣ କରିବ? ତୁମ୍ଭେମାନେ ବାହାର ହୋଇ ହୃଷ୍ଟପୁଷ୍ଟ ଗୋବତ୍ସ ତୁଲ୍ୟ କୁଦା ମାରିବ। ତୁମେ ଯଦି ଦୁର୍ବଳ ହେଇଛ, ରୋଗରେ ପଡ଼ିଛ, ଅସୁସ୍ଥ ହେଇଛ, ସେଇ କିରଣ ଯେତେବେଳେ ତୁମ ଉପରେ ପଡ଼ିବ, ଧର୍ମ ରୂପ ସୂର୍ଯ୍ୟର କିରଣ ତୁମ ଉପରେ ପଡ଼ିଲେ ତୁମେ ସୁସ୍ଥତା ପାଇବ, ତୁମେ କୁଦା ମାରିବ, ତୁମେ ବଳ ପାଇବ, ତୁମେ ଆରୋଗ୍ୟତା ପାଇବ। କାରଣ ପ୍ରଭୁଙ୍କର ସେଇ ସୂର୍ଯ୍ୟ ରୂପ କିରଣ ଆଜି ଆମକୁ ସୁସ୍ଥତା ଦେବ। ସେ ଧର୍ମ ରୂପ ସୂର୍ଯ୍ୟ କିଏ ନା ପ୍ରଭୁ ଯୀଶୁ ଖ୍ରୀଷ୍ଟ। Praise the Lord, hallelujah. ସେ ହିଁ ଆମମାନଙ୍କର ଧର୍ମ ରୂପ ସୂର୍ଯ୍ୟ। ଆଜିକାଲି ମଧ୍ୟ ଆପଣମାନେ ଜାଣନ୍ତି, ଯେତେବେଳେ ଛୋଟ ଛୋଟ ପିଲାମାନେ ଜନ୍ମ ହୁଅନ୍ତି, ଗୋଟିଏ ଦିନ, 2 ଦିନ, 3 ଦିନର ପିଲାମାନେ ମିନିମମ୍ ମାସେ ପର୍ଯ୍ୟନ୍ତ ସେମାନଙ୍କର ଯଦି କୌଣସି ପ୍ରକାର ଜଣ୍ଡିସ୍ ହେଇଥିବ ବା କୌଣସି ପ୍ରକାର ଶରୀରରେ ଥଣ୍ଡା ଥିବ, ଡକ୍ଟରମାନେ କହନ୍ତି ସକାଳୁ ସୂର୍ଯ୍ୟ କିରଣ ଯେଉଁଟା ପଡ଼େ ସେଇଠି ତାକୁ ସେ ପିଲାକୁ ତୁମେ ଟିକେ ସେ ସୂର୍ଯ୍ୟ କିରଣ ପଡ଼ିଲା ଭଳି ତାକୁ ଧରିକି ରୁହ। ସକାଳ ସୂର୍ଯ୍ୟର କିରଣ ଯେପରି ପିଲା ଉପରେ ପଡ଼ିବ। ଆଉ ଯେତେବେଳେ ସେ ପିଲା ଉପରେ ସେଇ କିରଣ ପଡ଼ିବ, ସୂର୍ଯ୍ୟର ସେଇ ଆଉ ତ ଉତ୍ତାପ ଯେତେବେଳେ ପଡ଼ିବ ସକାଳ ବେଳର, ଆଉ ସେ ତା ଭିତରେ ସେ ରୋଗ ଗୁଡ଼ିକ, ସେ ଜର୍ମ ଗୁଡ଼ିକ ସେ ପଡ଼ିବ, ସେ ଚାଲିଯିବ, ଆଉ ତାପରେ ସେ ସୁସ୍ଥତା ଅନୁଭବ କରିବ। ସୂର୍ଯ୍ୟର କିରଣ, ଏଇ ସୂର୍ଯ୍ୟର କିରଣ ଯଦି ଆମ ପିଲାମାନଙ୍କ ଉପରେ ପଡ଼ିଲେ ଆମ ପିଲାମାନେ ସୁସ୍ଥ ହେଉଛନ୍ତି, ତେବେ ଧର୍ମରୂପ ସୂର୍ଯ୍ୟ ଯିଏ ପ୍ରଭୁ ଯୀଶୁ, ତାଙ୍କର କିରଣ ଯେତେବେଳେ ଆମ ଉପରେ ପଡ଼ିବ, ଆମମାନଙ୍କର ହୃଦୟ ଭିତରେ ଥିବା ସବୁ ପ୍ରକାର ଜର୍ମ ରୋଗ ସବୁକୁ ସେ ଦୂର କରି ଆମକୁ ସୁସ୍ଥତା ଦେବେ। ଆମେ କୁଦା ମାରିବୁ, ଡିଆଁ ମାରିବୁ, ତାଙ୍କଠାରେ ଆମେ ଆନନ୍ଦ କରିବୁ। Praise the Lord, hallelujah. ତୃତୀୟରେ ଆମେ କିଭଳି ଭାବରେ ସୁସ୍ଥତା ପାଇବୁ? ଯେ ଆପଣମାନେ ଯଦି ବାହାର କରୁଛନ୍ତି, ଦୟାକରି ବାହାର କରନ୍ତୁ ଯିଶାଇୟ ପୁସ୍ତକ ତାର 53 ଅଧ୍ୟାୟକୁ ଆମେ ଯିବା। 53, 53 ଅଧ୍ୟାୟର 5 ପଦ ମୁଁ ଆପଣମାନଙ୍କୁ ପଢ଼ି ଶୁଣାଉଅଛି। 53 ତାର 5। ମାତ୍ର ସେ ଆମ୍ଭମାନଙ୍କ ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ, ଆମ୍ଭମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହେଲୁ। Praise the Lord, hallelujah. ପ୍ରଭୁଙ୍କ ନାମର ଧନ୍ୟବାଦ ଦଉଛି। ପ୍ରଭୁ ଏହି ସମୟରେ ଆମ ସହିତ କଥା କହୁଛନ୍ତି। ଆମେ ସୁସ୍ଥକାରୀ ଆରୋଗ୍ୟଦାୟକ ପରମେଶ୍ୱର, ଆମ୍ଭେ ହିଁ ସୁସ୍ଥ କରିବା ପରମେଶ୍ୱର। କିଭଳି ଭାବରେ ସେ ସୁସ୍ଥ କରିବେ? ସେ ବାକ୍ୟ ପଠାଇକି ସୁସ୍ଥ କରିବେ। କିଭଳି ଭାବରେ ସେ ସୁସ୍ଥ କରିବେ ନା ତାଙ୍କର କିରଣ, ସୂର୍ଯ୍ୟ ରୂପ କିରଣ ଯେପରି ଆମ ଉପରେ ପଡ଼ିବ, ସେଇ କିରଣ ଦ୍ୱାରା ଆମମାନଙ୍କୁ ସେ ସୁସ୍ଥ କରିବେ, ବଳ ଦେବେ, ଆରୋଗ୍ୟତା ଦେବେ। ତୃତୀୟ ବିଷୟ ହେଉଛି ତାହାଙ୍କର ପ୍ରହାରରେ ଆମେ ସୁସ୍ଥ ଅଲରେଡ଼ି ହେଇଯାଇଛୁ। Praise the Lord, hallelujah. 2000 ବର୍ଷ ତଳେ ପ୍ରଭୁ ଯୀଶୁ ଯେତେବେଳେ ଏଇ ଜଗତକୁ ଆସିଥିଲେ, କାଲବରୀ କ୍ରୁଶ ଉପରେ ନିଜର ଜୀବନକୁ ଦେବା ଆଗରୁ ସେଇ ଗୁରୁବାର ରାତ୍ରି ଦିନ, ଶୁକ୍ରବାରର ପୂର୍ବ ରାତ୍ରି, ମୃତ୍ୟୁବରଣିବାର ପୂର୍ବ ରାତ୍ରି, ଗୁରୁବାର ଦିନ ରାତିରେ ତାଙ୍କୁ 39ଟି ପ୍ରହାର ଦିଆଗଲା ଲେଖା ଅଛି। ଆଉ ସେଇ ଯୋଉ ପ୍ରହାର ସେ ଖାଇଲେ, ଗୋଟେ ଗୋଟେ ପ୍ରହାରରେ ଆମେ ଗୋଟେ ଗୋଟେ ରୋଗ ଆମର ସୁସ୍ଥ ହେଇଛି। Praise the Lord, hallelujah. ଗୋଟେ ଗୋଟେ ପ୍ରହାରରେ ଆମମାନଙ୍କର ରୋଗ ସବୁକୁ ସେ ବହନ କରିଛନ୍ତି। ଆମମାନଙ୍କର ରୋଗର ସେ ପାପକୁ ସେ ବହନ କରିଛନ୍ତି ଆଉ ଆମମାନଙ୍କୁ ସେ ସୁସ୍ଥତା ପ୍ରଦାନ କରିଛନ୍ତି। Praise the Lord. ତାଙ୍କର ପ୍ରହାରରେ ଆମେ ସୁସ୍ଥ ହେଇଛୁ ବୋଲି ଯଦି ଆମେ ବିଶ୍ୱାସ କରିବୁ, ଆଜିର ଏଇ ରୋଗ, ଏ ବ୍ୟାଧି, ଏ ସଙ୍କଟ, ଏ ମହାମାରୀ ଆମମାନଙ୍କର ଜୀବନରେ ଆମମାନଙ୍କୁ ଆଘାତ କରିବ ନାହିଁ, ଆମମାନଙ୍କୁ ସୁସ୍ଥତା ଦେବ। କାରଣ ପ୍ରଭୁ କହିଲେ, ଆମ୍ଭେ ଆରୋଗ୍ୟଦାୟକ ପରମେଶ୍ୱର, ଆମ୍ଭେ ଆରୋଗ୍ୟକାରୀ ପରମେଶ୍ୱର, ଆମେ ସୁସ୍ଥକାରୀ ପରମେଶ୍ୱର। ତୁମେ ଆମ୍ଭ କଥା ଶୁଣ, ଆମ୍ଭ ନିକଟକୁ ଆସ, ଫେର ଆଉ ନମ୍ର ହୁଅ, ମୋର ଅନ୍ୱେଷଣ କର, ନିଜର କୁପଥରୁ ଫେର, ପାପ ସ୍ୱୀକାର କର, ତାକୁ ଛାଡ଼। ମିଶରର ରୋଗ ମୁଁ ତୁମକୁ ଦେବି ନାହିଁ, ମିଶରର ରୋଗ ମୁଁ ତୁମକୁ ଦେବି ନାହିଁ। ଯଦି ଆଜି ମିଶରର ରୋଗ ଅର୍ଥାତ୍ ଜଗତର ରୋଗ, ପାପର ରୋଗ ଯଦି ଆଜି ଆମମାନଙ୍କୁ ଆକ୍ରାନ୍ତ କରୁଛି, ତାମାନେ ଆମେ ପ୍ରଭୁଙ୍କୁ ଭୁଲି ଯାଇଛୁ, ବହୁତ ଦୂରକୁ ଚାଲି ଯାଇଛୁ। ଯଦି ଆମେ ପ୍ରଭୁଙ୍କର ପାଖରେ ରହିବୁ, ତାଙ୍କର ସେ ଆରୋଗ୍ୟଦାୟକ କିରଣ ଭିତରେ ରହିବୁ, ତାଙ୍କର ସେ ପ୍ରହାରର ଶକ୍ତି ଭିତରେ ଯେତେବେଳେ ଆମେ ଆଶ୍ରୟ ନେବୁ, ତାଙ୍କର ବାକ୍ୟକୁ ଯେତେବେଳେ ଆମ ହୃଦୟକୁ ଗ୍ରହଣ କରିବୁ, ଆମ ଜୀବନରେ ଥିବା ସମସ୍ତ ପାପ, ସମସ୍ତ ପାପ ରୋଗ, ସମସ୍ତ ଶାରୀରିକ ରୋଗ, ସମସ୍ତ ମାନସିକ ରୋଗ ପ୍ରଭୁ ଆମଠାରୁ ଦୂର କରିବେ, ଆମମାନଙ୍କୁ ସୁସ୍ଥତା ଦେବେ। ପ୍ରିୟ ବନ୍ଧୁଗଣ, ଆଜିର ଦିନମାନଙ୍କରେ ଲୋକମାନେ ବ୍ୟାକୁଳ ହେଉଛନ୍ତି କେମିତି ସୁସ୍ଥ ହେବେ। ସେଥିପାଇଁ ଲାଇନ୍ ଲାଗିଛନ୍ତି, ଶହ ଶହ ଲୋକ, ହଜାର ହଜାର ଲୋକମାନେ ଲାଇନ୍ ଲାଗିଛନ୍ତି ଭ୍ୟାକ୍ସିନ୍ ନେବା ପାଇଁ। ଭ୍ୟାକ୍ସିନ୍ ମିଳୁନାହିଁ, କୌଣସି ପ୍ରକାର ଟୀକା ମିଳୁନାହିଁ, ଔଷଧ ମିଳୁନାହିଁ। ଭଲ ହେବା ପାଇଁ ଅକ୍ସିଜେନ ପାଇଁକା ମଧ୍ୟ ସେମାନେ ଲାଇନ୍ ଲାଗୁଛନ୍ତି। ଦରକାର ପଡ଼ିଲେ ହଜାର ହଜାର ଟଙ୍କା ଦେଇ ଗୋଟେ ଅକ୍ସିଜେନ ସିଲିଣ୍ଡର ସେମାନେ କିଣିବା ପାଇଁ ପ୍ରସ୍ତୁତ ଅଛନ୍ତି। ଭେଣ୍ଟିଲେସନରେ ରହିଛନ୍ତି, ଏତେ ପ୍ରକାର କଷ୍ଟ ଦୁଃଖ ଭିତରେ ରହୁଛନ୍ତି।
ଆଜି ପ୍ରଭୁ ସେମାନଙ୍କୁ ଗୋଟିଏ କଥା କହୁଛନ୍ତି, ତୁମେ ମୋ କଥା ଶୁଣ, ମୁଁ ତୁମକୁ ସୁସ୍ଥତା ଦେବି। ପ୍ରଭୁ ଆଜି ସେମାନଙ୍କୁ ସୁସ୍ଥତା ଦିଅନ୍ତୁ। ଆଜି ପ୍ରଭୁ ମୋତେ ସୁସ୍ଥତା ଦିଅନ୍ତୁ। ଆଜି ଆମେ ଯେତେ ଜଣ ଏଇଠି ବାକ୍ୟ ଶୁଣୁଛୁ, ପ୍ରତ୍ୟେକଙ୍କୁ ପ୍ରଭୁ ସୁସ୍ଥତା ଦିଅନ୍ତୁ। କିନ୍ତୁ କେତେବେଳେ ଦେବେ? ଯେତେବେଳେ ଆମେ ତାଙ୍କ ପାଖକୁ ଆସିବୁ, ତାଙ୍କ କଥା ଶୁଣିବୁ, ତାଙ୍କ ଆଜ୍ଞା ମାନିବୁ, କୁପଥରୁ ଫେରିବୁ, ନିଜକୁ ନମ୍ର ହେବୁ ଏବଂ ତାଙ୍କ ମୁଖ ଅନ୍ୱେଷଣ କରିବୁ, ତାଙ୍କ ପଛରେ ଆମେ ଚାଲିବୁ, ସେତେବେଳେ ସେ ଆମ ପ୍ରାର୍ଥନା ଶୁଣନ୍ତି, ଆମମାନଙ୍କୁ ଉତ୍ତର ଦିଅନ୍ତି, ଆମମାନଙ୍କ ରୋଗ ସେ ସୁସ୍ଥ କରିବେ, ଆମମାନଙ୍କୁ ସେ ଆରୋଗ୍ୟତାରେ ସୁସ୍ଥ ସବଳରେ କୁଦା ମାରିବା ପାଇଁ ବଳ ଦେବେ ଆଉ ତାଙ୍କର ଗୌରବ କରିବା ପାଇଁ ଆମମାନଙ୍କୁ ସେ ବ୍ୟବହାର କରିବେ। ତେଣୁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ଦିଏ। ପ୍ରିୟ ପ୍ରଭୁଙ୍କର ପିଲାମାନେ, ପ୍ରଭୁଙ୍କର ଲୋକମାନେ, ଆଜି ମୁଁ ଆପଣମାନଙ୍କୁ ଏଇ ଅନୁରୋଧ କରେ, ଆସୁ ପ୍ରଭୁଙ୍କର ସେଇ କ୍ରୁଶର ନିକଟକୁ ଯାଉ, ପ୍ରଭୁ ଯୀଶୁଙ୍କର ସେଇ ପାଦ ତଳକୁ ଆମେ ଯାଉ, ତାଙ୍କର ଶରଣାଗତ ହେଉ ଏବଂ ସେଇ କ୍ରୁଶୀୟ ଆରୋଗ୍ୟ, ସେ ସ୍ୱର୍ଗୀୟ ସୁସ୍ଥତା ଆମମାନେ ଲାଭ କରୁ। ନିଜର ଜ୍ଞାନ, ନିଜର ବୁଦ୍ଧିରେ ନିଜକୁ ବ୍ୟବହାର ନ କରି ପ୍ରଭୁଙ୍କର ଶରଣାଗତ ହୁଅନ୍ତୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରଭୁଙ୍କ ଚରଣ ତଳକୁ ଯିବା, ପ୍ରାର୍ଥନା କରିବା। ପ୍ରଭୁ ଗୋ, ତୁମର ପବିତ୍ର ନାମରେ ଆମେ ଧନ୍ୟବାଦ ଦେଉଛୁ। ଏହି ସମୟରେ ତୁମେ ଆମମାନଙ୍କୁ ଏହି ସୁନ୍ଦର ସୁଯୋଗ ଦେଲ, ସେଥିପାଇଁ ଧନ୍ୟବାଦ ଦେଉଛୁ। ତୁମ ବାକ୍ୟ ଦ୍ୱାରା ତୁମେ ଆମ ସହିତ କଥା କହିଲ। ତୁମେ ଆରୋଗ୍ୟଦାୟକ ପରମେଶ୍ୱର, ତୁମେ ଆରୋଗ୍ୟକାରୀ ପରମେଶ୍ୱର, ତୁମେ ଆମମାନଙ୍କୁ ସୁସ୍ଥ କରିବା ପରମେଶ୍ୱର, ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ତୁମର ପବିତ୍ର ଚରଣ ତଳେ ନିଜକୁ ଆମେ ସମର୍ପିତ ହେଉଛୁ ପ୍ରଭୁ। ଏହି ଭୟଙ୍କର ଦିନମାନଙ୍କରେ ରୋଗରେ, ବ୍ୟାଧିରେ କଷ୍ଟ ପାଉଥିବା ତୁମ ଲୋକମାନଙ୍କୁ ତୁମେ ସ୍ମରଣ କର ପ୍ରଭୁ। ସେମାନେ ଯେପରି ତୁମ ଆଡ଼କୁ ଫେରିବେ, ତୁମ ମୁଖ ଅନ୍ୱେଷଣ କରିବେ, ତୁମକୁ ଦେଖିବେ, ନିଜକୁ ନମ୍ର କରିବେ, ନିଜର ପାପ, ଦୋଷ, ଅଯୋଗ୍ୟତା ସ୍ୱୀକାର କରିବେ, ସେଥିରୁ ଫେରିବେ, ତୁମ ନିକଟରେ ପ୍ରାର୍ଥନା କରିବେ ଆଉ ତୁମର ସୁସ୍ଥତା ସେମାନେ ଲାଭ କରିବେ। ଏଇ ଦୟା ଅନୁଗ୍ରହ କର ପ୍ରଭୁ। ଆମମାନଙ୍କୁ ତୁମେ ପ୍ରତିଜ୍ଞା ଦେଇଛ ଯେ ମୁଁ ତୁମକୁ ସୁସ୍ଥ କରିବି। ହାଲେଲୁୟା। ତେଣୁ ପ୍ରଭୁ, ତୁମର ସୁସ୍ଥତା ପାଇବା ପାଇଁ ଯେପରି ଆମେ ତୁମ ନିକଟକୁ ଆସୁଛୁ, ଯେପରି ପ୍ରଭୁ ଲୋକମାନେ ସୁସ୍ଥତା ପାଇବା ପାଇଁ ଡକ୍ଟର କତିକି ଯାଉଛନ୍ତି ପ୍ରଭୁ, ମେଡ଼ିକାଲ ଯାଉଛନ୍ତି, ହସ୍ପିଟାଲ ଯାଉଛନ୍ତି, ସେହିପରି ପ୍ରଭୁ ତୁମେ ଯେ ପରମ ବୈଦ୍ୟ, ତୁମେ ଯେ ପରମ ଡାକ୍ତର, ତୁମ ପାଖକୁ ଆମ ଲୋକମାନେ ବିଶ୍ୱାସୀ ଭାବରେ, ତୁମ ଲୋକମାନେ, ପ୍ରଭୁଙ୍କ ଲୋକମାନେ ଯେପରି ତୁମ ପାଖକୁ ଧାଇଁବେ, ତୁମ ପାଖକୁ ଆସିବେ, ତୁମର ଶରଣାଗତ ହେବେ, ମନୁଷ୍ୟର ଶରଣାଗତ ହେବା ଅପେକ୍ଷା ତୁମର ଶରଣାଗତ ହେବେ, ସେହିପରି ତୁମେ ଅନୁଗ୍ରହ କର। ଏ ଦିନମାନଙ୍କରେ ଆମ ସମସ୍ତଙ୍କୁ ତୁମେ ତୁମର ଡେଣା ତଳେ ଆବୋରି ରଖି ସୁସ୍ଥତା ପ୍ରଦାନ କରି ତୁମେ ଗୌରବ ପାଅ। ପ୍ରଭୁ ଯୀଶୁଙ୍କ ନାମରେ ଏହି ଛୋଟ ପ୍ରାର୍ଥନା ଉତ୍ସର୍ଗ କଲି, ଆମେନ୍। ଏତେବେଳେ ପିତା, ପୁତ୍ର, ପବିତ୍ର ଆତ୍ମା ତ୍ରିବିଧ ଈଶ୍ୱରଙ୍କର ଶକ୍ତି, ଶାନ୍ତି, ଚେତନା, ଚାଳନା ଏତେବେଳେ ପୁଣି ସବୁବେଳେ ଆମ ସମସ୍ତଙ୍କର ସହିତରେ ସଙ୍ଗେ ସଙ୍ଗେ ରହି ସାହାଯ୍ୟ ଏବଂ ଉପକାର କରନ୍ତୁ। ଆମେନ୍। Praise the Lord. God bless you. ପ୍ରିୟ ବନ୍ଧୁଗଣ, ଆପଣମାନେ ଏଇ ବାକ୍ୟକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତ ଆପଣମାନଙ୍କର ବହୁମୂଲ୍ୟ କମେଣ୍ଟ ଦେଇ ଆମମାନଙ୍କୁ ଉତ୍ସାହିତ କରନ୍ତୁ। ପ୍ରଭୁ ଆପଣଙ୍କୁ, ଆପଣଙ୍କ ପରିବାରକୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. God bless you.